ନମସ୍କାର ଦର୍ଶକ ବନ୍ଧୁ, ଅଞ୍ଜୁଲତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବୁ ଖୁବ୍ ସହଜିଆ ଏବଂ ଖୁବ୍ ସୁଆଦିଆ ଗୋଟେ ରେସିପି, ଯାହାର ନାଁ ହେଉଛି ପୁର ଇଡ଼ଲି। ତ ଆସନ୍ତୁ ୟାର ରେସିପିଟା କେମିତି ବନେଇବା ଜାଣିବା। ପ୍ରଥମେ ଆମେ ନେଇ ନେବା 2 କପ୍ ଅରୁଆ ଚାଉଳ। ଅରୁଆ ଚାଉଳ ଗୁଡ଼ିକ ପାଣି ଦେଇକି ଭଲ ଭାବରେ ଆମେ ଧୋଇ ନେବା। ପାଣିଟିକୁ ବାହାର କରିସାରିଲା ପରେ ପୁଣି ଥରେ ଏଥିରେ ପାଣି ଦେଇକି ଏଇଟାକୁ ଆମେ 3ରୁ 4 ଘଣ୍ଟା ପାଇଁକି ପାଣିରେ ବତୁରେଇକି ରଖିଦେବା। ପୁଣି ଆମେ ନେଇ ନେବା 1 କପ୍ ଚୋପା ଛଡ଼ା ବିରି। ଏମିତି ବିରି ବଜାରରୁ କିଣିବା ପାଇଁ ମିଳିଥାଏ। ଏଥିରେ ପାଣି ଦେଇକି ଏଟାକୁ ଭଲ ଭାବରେ ଚକଟିକି ଏଇଥିରୁ ପାଣିଟିକୁ ଆମେ ପ୍ରଥମେ ବାହାର କରିଦେବା। ପୁଣି ଏଥିରେ ପାଣି ଦେଇକି ଆମକୁ 3-4 ଘଣ୍ଟା ଏଇଟାକୁ ମଧ୍ୟ ବତୁରେଇକି ରଖିବା ପାଇଁ ପଡ଼ିବ। ଧୀରେ ଧୀରେ ଏଇଟା ଫୁଲିଯିବ, ତାପରେ ଆମେ ବ୍ୟବହାର କରିବା। 3ରୁ 4 ଘଣ୍ଟା ଏଇଟା ବତୁରେଇକି ରଖିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଚାଉଳ ବତୁରି ହେଇଯାଇଛି। ଏବେ ଏଥିରୁ ପାଣି ବାହାର କରିଦେବା ଏବଂ ବିରିରୁ ମଧ୍ୟ ପାଣିଟିକୁ ବାହାର କରିଦେବା ଏବଂ ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ଗ୍ରାଇଣ୍ଡିଙ୍ଗ କଲାବେଳେ ଆମେ ଅଧିକ ପାଣି ଦେବାନି, ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା ଏବଂ ଗୋଟିଏ ପାତ୍ରକୁ ଏଟାକୁ ବାହାର କରିନେବା ପାଇଁ ପଡ଼ିବ। ବାହାର କରିସାରିଲା ପରେ ଏଟାକୁ ଭଲ ଭାବରେ ଆମକୁ ମିକ୍ସ କରିବା ପାଇଁ ପଡ଼ିବ। ଚାଉଳ ଏବଂ ବିରିକୁ ଆପଣ ଅଲଗା ଅଲଗା କରି ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଏକା ସାଙ୍ଗରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ଦେଖନ୍ତୁ ଆମର ବେଟରଟି କେତେ ସୁନ୍ଦର ପ୍ରସ୍ତୁତ ହେଇସାରିଛି। ଏବେ ଏଇଟାକୁ ଢଙ୍କେଇକି 7ରୁ 8 ଘଣ୍ଟା ପାଇଁକି ରଖିଦେବା ପାଇଁ ପଡ଼ିବ। 7ରୁ 8 ଘଣ୍ଟା ପରେ ୟାର ଢଙ୍କଣଟା ଖୋଲିକି ଦେଖିବେ, ଏଇଟା ଖୁବ୍ ସୁନ୍ଦର ଭାବରେ ବର୍କି ଯାଇଥିବ, ମାନେ ଫୁଲି ଯାଇଥିବ। କେତେ ସୁନ୍ଦର ଦେଖନ୍ତୁ ଫୁଲି ଯାଇଛି। ଏଇଟା ଯେତେବେଳେ ଆପଣ ବର୍କିବା ପାଇଁକି ରଖିବେ, ଏଥିରେ ବେଶୀ ପାଣି ଦେବେନି। ବେଟରଟି ଆମର ବେଶୀ ବହଳିଆ ହେଇନି ବା ବେଶୀ ପତଳା ହେଇନି। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେଇକି ଏଟାକୁ ଭଲ ଭାବରେ ମିକ୍ସ କରିନେବା ପାଇଁ ପଡ଼ିବ। ଏଇଟା ଯଦି ବେଶୀ ମୋଟାଳିଆ ହେଇଥାଏ, ତାହେଲେ ଏଥିରେ ଆପଣ ଅଳ୍ପ ଟିକେ ପାଣି ଦେଇକି ଏଟାକୁ ଗୋଳେଇ ପାରିବେ, କିନ୍ତୁ ମନେ ରଖିବେ ଏଇଟା ବେଶୀ ଯେମିତି ପତଳା ବା ପାଣିଆ ନ ହୁଏ। ଏବେ ଏଇ ପିଠା ପାଇଁକି ଆମକୁ ପୁର ପ୍ରସ୍ତୁତ କରିବା ପାଇଁ ପଡ଼ିବ। ତା ପାଇଁ ଆମେ ନେଇଛୁ ଗୋଟିଏ ନଡ଼ିଆ କୋରା, ତା ସହିତ କିଛି ଗୁଡ଼। ଆପଣ ଗୁଡ଼ ବଦଳରେ ଚିନି ବ୍ୟବହାର କରିପାରିବେ, କିନ୍ତୁ ଗୁଡ଼ରେ ତିଆରି ହେଇଥିବା ପୁର ଖାଇବା ପାଇଁକି ବହୁତ ଭଲ ଲାଗେ। ଆପଣ ଗୁଡ଼ର ପରିମାଣ ବେଶୀ କମ୍ କରିପାରିବେ। ମିଡ଼ିୟମ୍ ଆଞ୍ଚରେ ଏଇଟାକୁ ଗରମ କରିବା ପାଇଁ ପଡ଼ିବ। ଧୀରେ ଧୀରେ ଏଇଟା ଏମିତି ହେଇ ଆସିବ। ଏବେ ଏଥିରେ ଆମେ 2ଟା ଅଳେଇଚକୁ ଛେଚିକି ଦେଇଦେବା। ଦେଲେ ଏଇଟା ଖାଇବା ପାଇଁକି ଭଲ ଲାଗିବ ଏବଂ ବାସ୍ନାଟା ଖୁବ୍ ସୁନ୍ଦର ବାହାରିବ। ଧୀରେ ଧୀରେ ଆମର ପୁର ପ୍ରସ୍ତୁତ ହେଇ ଆସିଲାଣି। ଏଇଟାକୁ ଏବେ ଆମେ ଏଥିରୁ ବାହାର କରିନେବା। ଏବେ ଆମେ ଇଟଲି ଛାଞ୍ଚରେ ଅଳ୍ପ ଟିକେ ତେଲ ଦେଇଦେବା। ଆପଣ ଚାହିଁଲେ ତେଲ ବଦଳରେ ଘିଅ ମଧ୍ୟ ବ୍ୟବହାର କରିପାରିବେ। ପିଠା ତିଆରି କରିବା ପୂର୍ବରୁ ସବୁଯାକ ଛାଞ୍ଚରେ କି ଭଲ ଭାବରେ ତେଲ ଲଗାଇବା ପାଇଁ ପଡ଼ିବ, ନହେଲେ ଘିଅ ଲଗାଇବା ପାଇଁ ପଡ଼ିବ, ନହେଲେ ପିଠା ଆମର ଭଲ ଭାବରେ ବାହାରିବନି। ଏବଂ ଛାଞ୍ଚରେ ତେଲ ଲଗାଇ ସାରିଲା ପରେ ଆମକୁ ବେଟରକୁ ଅଳ୍ପ ଅଳ୍ପ ପରିମାଣରେ ଦେବା ପାଇଁ ପଡ଼ିବ। ୟା ପୂର୍ବରୁ କିନ୍ତୁ ଆମେ ଗ୍ୟାସ୍ ଉପରେ କି ଇଟଲି ଛାଞ୍ଚ ବସେଇକି ସେଇଥିରେ ପାଣି ଗରମ କରିବା। ପାଣି ଗରମ ହେଇଗଲା ପରେ ଛାଞ୍ଚଟିକୁ ଆମେ ସେଥିରେ ରଖିବା ଏବଂ ଏଇଟା ଯେତେବେଳେ ଟିକେ ଗରମ ହେବ, ୟା ଉପରେ ଦେଇଦେବା ଆମେ ପୁର। ପୁର ଗୁଡ଼ିକ ମଝାମଝି ଜାଗାରେ ଦେବା ପାଇଁ ପଡ଼ିବ, ନହେଲେ ଭଲ ଲାଗିବନି ଦେଖିବା ପାଇଁକି। ପୁର ଦେଇ ସାରିଲା ପରେ ପୁଣି ଅଳ୍ପ ଅଳ୍ପ ବେଟରକୁ ୟା ଉପରେ ଦେବା ପାଇଁ ପଡ଼ିବ, ନହେଲେ କ'ଣ ହେବ, ପୁର ଆମର ଏଥିରୁ ଖସିଯିବ। ବେଟରଟି ଦେଇଦେଲେ ପୁରଟି ଆମର ତା ଭିତରେ ରହିବ ଏବଂ ଢଙ୍କଣା ଦେଇକି ଆମକୁ 10ରୁ 12 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ। ଧୀରେ ଧୀରେ ଆମର ପିଠା ଏମିତି ହେଇଯିବ। ଯେତେବେଳେ ପିଠା ଆମର ହେଇଯିବ, ସେତେବେଳେ ଗୋଟେ ଚାମଚ ବା ଆମେ ଛୁରୀ ଦେଇକି ଏଇଟାକୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ବାହାରକୁ ବାହାରି ଆସିଲା। ପିଠା ଆଦୌ ଭାଙ୍ଗିବନି ଏବଂ ଖୁବ୍ ସୁନ୍ଦର ଭାବରେ ବାହାରି ଆସିବ। ପୁରା ତୁଳା ପରିକା ନରମ ହେଇଛି ଦେଖନ୍ତୁ, ଆଉ ଖାଇଲା ବେଳେ ପୁରା ମଜା ଆସିଯିବ। ଥରେ ଆପଣମାନେ ଏମିତି ପୁର ଦେଇକି ଇଡ଼ଲି ପିଠା ବନେଇକି ଖାଇଲେ କେବେ ଆଉ ବିନା ପୁରରେ ଇଡ଼ଲି ବନେଇବା ପାଇଁକି ଆପଣମାନଙ୍କର ଇଚ୍ଛା ହେବନି। ଆଉ ଗୋଟେ ଜିନିଷ, ଏଇ ଇଡ଼ଲି ବନେଇଲେ ଆପଣମାନଙ୍କୁ କୌଣସି ତରକାରୀ କିମ୍ବା କୌଣସି ସମ୍ବର ବନେଇବାର ଆବଶ୍ୟକ ନାହିଁ। କେବଳ ଆପଣ ଏମିତି ପୁର ଇଡ଼ଲି ବନେଇକି ଖାଆନ୍ତୁ, ଦେଖିବେ ମଜା ଆସିଯିବ, ଖୁବ୍ ସୁନ୍ଦର ଲାଗିବ। ଏଇଠି ଆଜ୍ଞା ମୁଁ ଗୋଟେ କଥା କହିବି, ଯଦି ଆପଣମାନେ ଶୀତଦିନେ ଏ ପିଠା ବନେଇବା ପାଇଁ ଚାହୁଁଥାନ୍ତି, ତାହେଲେ ବେଟରଟିକୁ ଆପଣମାନେ 12 ଘଣ୍ଟାରୁ ଅଧିକ ସମୟ ରଖିବେ। ଯଦି ଗରମ ଦିନ ଆପଣ ଏଇ ପିଠା ବନାଉଛନ୍ତି, ତାହେଲେ 6 ଘଣ୍ଟାରୁ ଅଧିକ ସମୟ ରଖିବା ପାଇଁକି ପଡ଼ିବ। ଯେ ପର୍ଯ୍ୟନ୍ତ ଏଇଟା ଭଲ ଭାବରେ ନ ବର୍କିଛି, ସେ ପର୍ଯ୍ୟନ୍ତ ପିଠା ଆମର ଭଲ ହେବନି। ବର୍କିବା ମାନେ ଫୁଲିବ, ଯେତେ ଫୁଲିବ ସେତେ ନରମ ହେବ, ସେତେ ନରମ ହେବ ମାନେ ଖାଇବା ପାଇଁକି ସେତେ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ପୁରା ତୁଳା ପରିକା ନରମ ହେଇଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲରେ ପ୍ରଥମ କରିକି ଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ। ଯେତେବେଳେ ବି ଆମର କୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେବ, ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।